5 ଦିନ ସଟ୍ଡାଉନ୍ ରହିବ ହାଇକୋର୍ଟ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାକୁ ଦେଖି ଓଡ଼ିଶା ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟକୁ 5 ଦିନ ଯାଏଁ ସଟ୍ଡାଉନ୍ କରାଯାଇଛି। ଅର୍ଥାତ୍ ଆଜିଠାରୁ 17 ତାରିଖ ଯାଏଁ ହାଇକୋର୍ଟ ସଟ୍ଡାଉନ୍ ରହିବ। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ ପ୍ରାର୍ଥୀ ନିଜକୁ ମିଶାଇ 5 ଜଣ ଲୋକଙ୍କ ସହିତ ପ୍ରଚାର କରିପାରିବେ। ଏହି ସମୟରେ ସାମାଜିକ ଦୂରତ୍ୱ ବଜାୟ ରଖିବେ, ତା ସହିତ ମାସ୍କ ମଧ୍ୟ ପରିଧାନ କରିବେ। ପ୍ରଚାର କାର୍ଯ୍ୟକ୍ରମ ସୋସିଆଲ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଜରିଆରେ ଗୁରୁତ୍ୱ ଦିଆଯିବ। ଏଥିସହିତ କୌଣସି ବଡ଼ ସମାବେଶ କରିବାକୁ ମନା। ଆହୁରି 48 ଘଣ୍ଟା ଧରି ରାଜ୍ୟରେ ଲାଗି ରହିବ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଯାଏଁ ଓଡ଼ିଶାରେ ବର୍ଷା ହୋଇପାରେ। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁର। ପଞ୍ଚଭୂତରେ ବିଲୀନ ହେଲେ ମିହିର। କଟକ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମିହିର ଦାସଙ୍କୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ଅମ୍ଳାନ ଦାସ ମୁଖାଗ୍ନି ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱର୍ଗତ ମିହିର ଦାସଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଓଡ଼ିଶାରେ ଦିନକରେ ରେକର୍ଡ ସଂଖ୍ୟକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସାରା ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଗତକାଲି 67 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଯାଇଛି। ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ମୋଦି। ଆଗକୁ କରୋନାର ତୃତୀୟ ଲହର ତାର ସର୍ବୋଚ୍ଚ ଗତି ଦେଖାଇବ ବୋଲି କୁହାଯାଉଛି। ଏହାକୁ ଦେଖି ଆଜି ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା ବାଜି 30 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ଅନୁଷ୍ଠିତ ହେବ। ଇସ୍ରୋ ମୁଖ୍ୟ ଭାବରେ ନିଯୁକ୍ତି ପାଇଲେ ଏସ୍ ସୋମନାଥ। ଦେଶର ପରବର୍ତ୍ତୀ ଇସ୍ରୋ ମୁଖ୍ୟ ଭାବରେ ଗତକାଲି କେନ୍ଦ୍ର ସରକାର ବରିଷ୍ଠ ବୈଜ୍ଞାନିକ ଏସ୍ ସୋମନାଥଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ବର୍ତ୍ତମାନ ଇସ୍ରୋ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା କେ ଶିବନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦାୟିତ୍ୱ ଗ୍ରହଣ କରିବେ। କେ ଶିବନଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ବୋହୂକୁ ଯାହା ମାଗିଲେ ଅପରାଧ, କହିଲେ ସୁପ୍ରିମକୋର୍ଟ। ଯୌତୁକ ପ୍ରଥାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯୌତୁକର ପରିଭାଷା ବିସ୍ତୃତ ହେବା ଦରକାର। ଏହା ପରିଶେଷରେ ସବୁ ଜିନିଷ ଆସିବା ଦରକାର। ଯାହା କିଛି ଝିଅର ବାପଘରଠାରୁ ମଗାଯାଇଛି, ତାହା ସବୁ ଯୌତୁକ। ଦକ୍ଷିଣ ଆଫ୍ରିକାର 210, ଭାରତ 70 ରନ୍ରେ ଆଗୁଆ। ଜସପ୍ରୀତ ବୁମରାଙ୍କ 5 ୱିକେଟ୍ ସଫଳତା ଦମରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ଭାରତ 210 ରନ୍ରେ ଅଲଆଉଟ୍ କରିଦେଇଛି। ଏଥିସହିତ ଭାରତ ପ୍ରଥମ ଇନିଂସରେ 13 ରନ୍ର ଅଗ୍ରଣୀ ହାସଲ କରିଛି। ତେବେ ଗତକାଲି ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ ଭାରତ 57 ରନ୍ କରିଛି। ଚାଇନା ସହିତ ସୀମା ବିବାଦକୁ ନେଇ ବଡ଼ ବୟାନ ଦେଲେ ସେନା ଅଧ୍ୟକ୍ଷ। ଭାରତ ଏବଂ ଚାଇନା ପରସ୍ପର ସହିତ ବୁଝାମଣା କରି ଡିସ୍ଏନଗେଜମେଣ୍ଟ କରିବାକୁ ପ୍ରୟାସ କରୁଛନ୍ତି। ଆଲୋଚନା ପରେ ସୀମାରେ ସକାରାତ୍ମକ ଘଟଣା ଘଟିଛି, କିନ୍ତୁ ତଥାପି ବିପଦ ସମ୍ପୂର୍ଣ୍ଣ ଟଳିନି ବୋଲି କହିଛନ୍ତି। ତେବେ ଗତକାଲି ଭାରତ ଏବଂ ଚାଇନା ମଧ୍ୟରେ 14ତମ କମାଣ୍ଡର ସ୍ତରୀୟ ବୈଠକ ହୋଇଛି। ଆଉ ଏହାପରେ ଏପରି ସୂଚନା ଦେଇଛନ୍ତି ସେନା ଅଧ୍ୟକ୍ଷ ଏମ୍ ଏମ୍ ନରବଣେ।